ଗ୍ରାମାଞ୍ଚଳରେ ଗମନାଗମନ ସୁବିଧା ପାଇଁ ସରକାର ବିଭିନ୍ନ ଯୋଜନା କରିବା ସହ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଜନସାଧାରଣଙ୍କ ସୁବିଧା ପାଇଁ ରାସ୍ତା ନିର୍ମାଣ କରୁଛନ୍ତି। ହେଲେ କଣ୍ଟ୍ରାକ୍ଟର ଅତି ନିମ୍ନ ମାନର କାମ କରିଛନ୍ତି। ଏ ଘଟଣାଟି ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀନସ୍ଥ ସିକୋ ରୋଡଠାରୁ ରେଣୁପୁର ବ୍ଲକ ମୟୂରଝାଲିଆ 3 କିଲୋମିଟର ପର୍ଯ୍ୟନ୍ତ ଯାଇଥିବା ରାସ୍ତା ନିର୍ମାଣ କରାଯାଉଥିବା କାର୍ଯ୍ୟ ନିମ୍ନମାନର ହୋଇଥିବାରୁ କାର୍ଯ୍ୟର ସ୍ଥାୟିତ୍ୱ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ନିମ୍ନମାନର କାର୍ଯ୍ୟକ୍ରମ ଯୋଗୁଁ ସାଧାରଣରେ ଅସନ୍ତୋଷ ପ୍ରକାଶ ହୋଇଛି। ଏ ରାସ୍ତାରେ ପିଚୁ କାମ କରାଯାଉଥିବା ବେଳେ ଠିକାଦାର ଏଷ୍ଟିମେଟ୍ ଅନୁସାରେ କାର୍ଯ୍ୟ ନକରି ନିମ୍ନମାନର କାର୍ଯ୍ୟ କରିଛନ୍ତି। ଫଳରେ ରାସ୍ତାରୁ ପିଚୁ ଅଠା ନ ଦିଆଯାଇଥିବାରୁ ପିଚୁ ଉଠି ଯାଉଥିବାର ମଧ୍ୟ ଦେଖିବାକୁ ମିଳିଛି। କାର୍ଯ୍ୟସ୍ଥଳରେ ବିଭାଗୀୟ କର୍ମଚାରୀ କିମ୍ବା ଠିକାଦାର କେହି ରହୁନାହାନ୍ତି। ମେଟାଲ କାର୍ଯ୍ୟରେ ବ୍ୟବହାର କରାଯାଉନାହିଁ। ଠିକାଦାର ନିଜ ମର୍ଜିରେ କାମ କରୁଥିବା ଯୋଗୁଁ ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିବା ଏହି ରାସ୍ତା କାର୍ଯ୍ୟ ଆରମ୍ଭରୁ ହିଁ ଖରାପ ହୋଇଯାଇଛି। ଏ ରାସ୍ତାର ସ୍ଥାୟିତ୍ୱ ବେଶୀ ଦିନ ନୁହେଁ ବୋଲି ଗ୍ରାମବାସୀ ମତ ପ୍ରକାଶ କରିଛନ୍ତି। ବେଗୁନିଆରୁ ସଂଗ୍ରାମ କେଶରୀଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।